ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ଯୁକ୍ତ ଦୁଇର ବୋର୍ଡ଼ ସାର୍ଟିଫିକେଟ୍ କେବେ ମିଳିବ? ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ ଦୁଇର ବୋର୍ଡ଼ ସାର୍ଟିଫିକେଟ୍ ଏବେ ମିଳିବାର ନାହିଁ। ଆପଣମାନଙ୍କର ଯୁକ୍ତ ତିନି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ସରିଲା ପରେ ଆପଣମାନଙ୍କର ଅକ୍ଟୋବର ଫାଷ୍ଟ ୱିକ୍ରେ ଆପଣମାନଙ୍କର ବୋର୍ଡ଼ ସାର୍ଟିଫିକେଟ୍ କଲେଜକୁ ଆସିବ। ଆପଣମାନେ ଯାଇ କଲେଜରୁ ଆଣିପାରିବେ। ସେକେଣ୍ଡ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି, ଯୁକ୍ତ ଦୁଇର ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନଙ୍କର 27 ତାରିଖରେ ଆସିବ। 27 ତାରିଖରେ ଆସିଲା ପରେ ଆପଣମାନଙ୍କର 29 ତାରିଖ ଠାରୁ ଯୁକ୍ତ ଦୁଇର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଆରମ୍ଭ ହୋଇଯିବ ଆଡ଼ମିସନ୍। ଆପଣମାନଙ୍କ ପାଇଁ ଥାର୍ଡ଼ ଅପଡ଼େଟ୍ଟି ରହିଛି, ଯୁକ୍ତ ତିନିର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ କେବେ ଆସିବ? ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ ତିନିର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର 21 ତାରିଖ ଆସିଥାନ୍ତା, କିନ୍ତୁ 21 ତାରିଖ ଡେଟ୍କୁ ଘୁଞ୍ଚାଯାଇ ଆପଣମାନଙ୍କର 23 ତାରିଖ ରଖାଯାଇଛି। 23 ତାରିଖ ଦିନ 11:30 ଏମ୍ରେ ଆପଣମାନଙ୍କର ଯୁକ୍ତ ତିନିର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଆସିବ। ତାପରଠାରୁ ଆପଣମାନଙ୍କର ଆଡ଼ମିସନ୍ ହେବ। କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।